ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ସଜନା ଛୁଇଁ। ଏଇ ସଜନା ଛୁଇଁରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ସଜନା ଛୁଇଁରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଛୁଇଁ କାଟିବା। ଏମିତି ବଡ଼ ବଡ଼ ପିସ୍ କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏ ସବୁତକ ସଜନା ଛୁଇଁ କଟା ସରିଗଲା। ଚୁଲି ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ତା ଭିତରେ ଛାଞ୍ଚ ଦବା। ଏବେ କଟା ସଜନା ଛୁଇଁ ଏଇ ଛାଞ୍ଚରେ ଦବା। ଢାଙ୍କୁଣୀ ଘୋଡ଼େଇ ଦେବା। ସଜନା ଛୁଇଁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ କାଢ଼ିବା। ଏବେ ସଜନା ଛୁଇଁ ସିଝିଗଲାଣି। ଏ ଥାଳିକି କାଢ଼ିଦେବା। ଏବେ ଥଣ୍ଡା ହେବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ସଜନା ଛୁଇଁ ଥଣ୍ଡା ହେଇଗଲାଣି। ଏବେ ସଜନା ଛୁଇଁରୁ ଏଇ ଚାମଚରେ ଏମିତି ରସ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁରୁ ରସ କାଢ଼ିଦେବା। ଏବେ ସବୁତକ ସଜନା ଛୁଇଁରୁ ରସ କଢ଼ା ସରିଗଲା। ଶୁଖିଲା ଲଙ୍କା ଛେଚା ପକେଇବା। ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଭେସୁଙ୍ଗା ପତ୍ର ପକେଇବା। ଏବେ ଏଥିରେ ସୁଜି ପକେଇବା। ଅଳ୍ପ ଅଳ୍ପ ପକେଇ ପକେଇ ଘାଣ୍ଟିବା। ଏବେ ଆଉ ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏ ଥାଳିକି କାଢ଼ିଦେବା। ଏବେ ପୁରା ଭଲସେ ଚକଟିବା। ଏବେ ପୁରା ଭଲସେ ଚକଟି ଦେଲେ। ଏବେ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ଗୋଲ ଗୋଲ କରିବା। ଏବେ ଏମିତି ମଝିରୁ କଣା କରିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା।
ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ସଜନା ଛୁଇଁ ବରା, ପୁରା ରେଡି। ନିଅ, ଟେଷ୍ଟ କର।
ଜେଜିନା, ଆଜି କ'ଣ ବନେଇଛ?
ସଜନା ଛୁଇଁ ବରା।
ଓ, ସଜନା ଛୁଇଁ ବରା ଆଜି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ସଜନା ଛୁଇଁ ବରା ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ସଜନା ଛୁଇଁ ବରା, ଆଉ ତା ସହିତ ଅଛି ଟମାଟୋ ସସ୍। ଏବେ ଟମାଟୋ ସସ୍ରେ ଏବେ ମଡ଼େଇଦେବା, ମଡ଼େଇକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ଆଉ ବିରି ବରା ୟା ଆଗରେ କିଛି ଲାଭ ହେବନି, ଏତେ ବଢ଼ିଆ ଲାଗୁଛି। ସଜନା ଛୁଇଁ ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।